ହ୍ୟାଲୋ ଭଣଜା ମହାସୟେ।
ବାପା ବୋଉ ବି ଅଛନ୍ତି।
ଆଜ୍ଞା, ପ୍ରଣାମ ଆପଣମାନଙ୍କୁ। ଆଜି ବଢିଆ ଖେଳିଲେ ଶ୍ରୀଧର ଏଠି।
ଏ ସବୁ ଜିନିଷ ମୋ ପାଇଁ ରଖା ହେଇଛି, ଚ୍ୟାଲେଞ୍ଜ କରିବି।
मेरा ना इधर से वो ये हुक उठ गया।
करेंगे वो जो छोड़ के गए थे पहले का वो भी लेंगे। हाँ, first question please, all participant, first question please.
ଭାଇ ଏବେ ଅଛନ୍ତି ଆମର ଅନୁଭବ ଭାଇଜାନଙ୍କ ସାଙ୍ଗରେ। ଦେଖନ୍ତୁ କେତେ ଖୁସି ଅଛି ଆମର ଛୋଟ ଭାଇ।
ଡିପି ୟୁଟ୍ୟୁବ ଚ୍ୟାନେଲ ନାଇଁ?
ଡିପି ଇଟିଂ ଶୋ। ଟିକେ ଟିକେ ଧରିବେ।
ଇଟିଂ ଶୋ।
ଯାଅ ଯାଅ, ଦିଟା ଭାଇ।
DP eating show.
ଚଉଡ଼ା ଚଉଡ଼ା। ତ ସାଙ୍ଗମାନେ, ଆମେ ସମସ୍ତେ ବର୍ତ୍ତମାନ ଅଛନ୍ତି ଆମ ସମସ୍ତଙ୍କର ଦିଲରେ ରହୁଥିବା ଭାଇଜାନ, ଆମ ଓଡ଼ିଶାର ଭାଇଜାନ ଅନୁଭବ ଭାଇଜାନ। ବର୍ତ୍ତମାନ ପଦୁଟେ କହିବେ।
ଆଉ ଦି ଜଣ ଯାକ ଏତେ ବଢିଆ ୟୁଟ୍ୟୁବ ଚ୍ୟାନେଲ ଦି ଜଣଙ୍କର କରିଛନ୍ତି and it's very first of its kind for Odisha food challenge YouTube channel DP
Eating Show.
Hi, hello, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ୱାଓ, ତ ଚାଲିଥିବା ଦରକାର। Your channel should do ଦାଦାଗିରି ହୃଦୟରୁ।
ହୃଦୟରୁ। ଦାଦାଗିରି ହୃଦୟ।
And please like, share and subscribe the YouTube channel. Good luck to both of you. All the best. Jai Jagannath.
ମାନେ ପୁରା ମାହୋଲରେ ବର୍ତ୍ତମାନ ଦେଖନ୍ତୁ ଆମେ ଅଛନ୍ତି। ଜିତକୁ ଟିକେ ଫୋନ କର।
ଆମ ସାଙ୍ଗରେ ଆଜି ଅନୁଗୁଳରୁ।
ଆଚ୍ଛା, ତମେ ଦେଖିବ। ହଁ, ମୁଁ ଦେଖିଦଉଛି। ତୁ ଯାଉନୁ।
Thank you. All the best. All the best. All the best. Same here.
आराम से, आराम से, आराम से।
चलो चलो चलो, लेट। अरे चंदन भाई का लास्ट उठा लेता हूँ। चंदन भाई का दे दो उसका, बाकी सब लेट हो रहा है। हाँ, नेक्स्ट एपिसोड जल्दी उठा लो चंदन का। चंदन आ जा।
ମତେ ଫଟୋ। ହ୍ୟାଲୋ ଭଣଜା ମହାସୟେ।
ବାପା ବୋଉ ବି ଅଛନ୍ତି।
ଆଜ୍ଞା, ପ୍ରଣାମ ଆପଣମାନଙ୍କୁ। ଆଜି ବଢିଆ ଖେଳିଲେ ଶ୍ରୀଧର ଏଠି। ମୋର ପ୍ରଣାମ ନେବେ ସମସ୍ତେ। ଭଣଜା ନା କଣ?
बाबा बाबा, नेक्स्ट।
ପ୍ଲିଜ ଫାର୍ଷ୍ଟ ପୋଜିସନ ସବାଇ।
सब एक साथ।
All participant, first position please.
আর কি হবে?
ভাই, পিছিয়ে যাও।
উপরে নিয়ে
সবাই একসাথে দাঁড়িয়ে যাও। সবাই একসাথে, একসাথে, একসাথে।
एक एक सोलो प्लीज।
আর কেউ না, আমি বলে দিয়েছি সবাই।
वाह, क्या बात है, उड़िला रे। दोस्तों, आप देख रहे हैं हमारे साथ
লাগবে মনে হয় এটা।
দেবাশিস।
देवाशीष दादा है और हम लोग सार भी बुलाते हैं क्योंकि हमारे ये जो प्रोग्राम हुआ यहाँ पे हमको ये साल पूरा ट्रेन किए थे।
पूरा डांस अलग लेवल का।
ମୁଁ ଦେଖେଇବି, ଡାନ୍ସ ପୁରା ଅଲଗା ପ୍ରକାର।
Thank you.
ତ ସାଙ୍ଗମାନେ, ମୁଁ ବହୁତ ଚାହିଁଥିଲି ମୋ ସାନ ଭାଇ ମାନେ ଡିପି ଇଟିଂ ଶୋ ନାଁରେ ଯେମିତି ଆମେ ଦୁଇ ଭାଇ ଯାକ ଅଛୁ। ମୋତେ ଟିକେ ହାଲକା ପୁରା ଏତେ ଖୁସି ଭିତରେ ଟିକେ ଦୁଃଖ ଲାଗିଲା, ମୋ ଭାଇଟାକୁ ମୁଁ ଏଣ୍ଟ୍ରି କରିପାରିଲିନି। କିନ୍ତୁ ଇଏ ଯେଉଁ ଜିନିଷ ଆସିଛି ଆଉ ଯାହା ବି ଆଉ ଭାଇଙ୍କ ଥ୍ରୁରୁ ଯାହା ବି ଆମ ଡିପି ଇଟିଂ ଶୋ ନାଁରେ ଆସିଛି, ଆମ ଭାଇ କହିଲେ ସବୁ ଜାଗା ଶ୍ରେୟ ମୋ ସାନ ଭାଇକି ଯାଉଛି ଆଉ ମୁଁ ବହୁତ ଖୁସି।
फिर भी ଆମେ ଦି ଜଣ ବହୁତ ଖୁସି ଆଉ ସ୍ପେଶିଆଲି ଭାଇଜାନ ସହିତ ମିଶିଲୁ ଆଉ
ସୌରଭ ଗାଙ୍ଗୁଲି ଦାଦା ଆଉ ସେ ଯୋଉ ଦେଇଛନ୍ତି ତାଙ୍କର ଅଟୋଗ୍ରାଫଟା ଦେଖନ୍ତୁ, ଦାଦାଙ୍କର ଅଟୋଗ୍ରାଫ ଏଇଟା ମାନେ ଅଲଗା ଲେଭେଲ।
ସହିତ
ସମସ୍ତେ ଏତେ ଖୁସି ହେଲେ କି ଏତେ ଫୁଲ୍ ଅଟୋଗ୍ରାଫ ସେ କୋଉଠି କେବେ ଦେଇନାହାନ୍ତି, ପୁରା ଫୁଲ୍ କୋଉଠି ଲେଖିନାହାନ୍ତି।
କଞ୍ଚା ଲଙ୍କାର ନଦେ।
ତ ଆଶା କରୁଛୁ ଆପଣମାନେ ଏମିତି ଦେଖୁଥାନ୍ତୁ। ବର୍ତ୍ତମାନ ଆମକୁ ଭୋକ ବହୁତ ଲାଗିଲାଣି, ସୁଟିଂ ଲାଗିଗଲା 5 ଘଣ୍ଟା। ଏବେ ଯାଉଛୁ ଖିଆପିଆ କରିବୁ, ଦେନ୍ ଏଣ୍ଡ କରିବା, ଦେନ୍ ଆମେ ଘରକୁ ଯିବା। ତ ଭିଜିଟ୍ କରନ୍ତୁ ଡିପି ଇଟିଂ ଶୋ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ ଆଉ ଲାଇଫ୍ ଅଫ୍ ଶ୍ରୀଧରକୁ ବି ସବସ୍କ୍ରାଇବ୍ କରିବାକୁ
ଜମା ଭୁଲିବେନି।
ରହିଲୁ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛନ୍ତି ଆଜିର ୱିନର। ୱିନର ଛାଡ଼ନ୍ତୁ, ଆଜିର ୱିନରଟା ବେଶୀ ବଡ଼ କଥା ନାହିଁ। ଦେଖନ୍ତୁ କ'ଣ ଟ୍ୟାଗ୍ ଲାଗିଛି। ଆପଣ ବିଷୟ ଟିକେ କହିଦିଅନ୍ତୁ।
ନମସ୍କାର, ମୁଁ ଶ୍ରିୟଙ୍କା ଷଡ଼ଙ୍ଗୀ ଆଉ ମୁଁ ଗୋଟେ ଅନ୍ତର୍ଜାତୀୟ ରାଇଫଲ ସୁଟର। ମୁଁ ଇଣ୍ଡିଆନ୍ ସୁଟିଂ ଟିମ୍ର ମେମ୍ବର ଆଏ। ମୁଁ ରାଇଫଲ ସୁଟିଂ କରେ ଆଉ ମୋ ପାଖରେ 32 ଇଣ୍ଟରନ୍ୟାସନାଲ ମେଡାଲ୍ସ ଅଛି ଏବେ ଯାଏଁ। ଆଉ ମୁଁ Asian Championship, South Asian Games ଆଉ କରେଣ୍ଟଲି ଏଛେନକା ମୁଁ ନ୍ୟାସନାଲ୍ ଚାମ୍ପିୟନ୍ ଅଛି ମୋ ଇଭେଣ୍ଟ।
ଆଉ କହୁଛନ୍ତି ଯିଏ ସବସ୍କ୍ରାଇବ ନ କରିବ ସୁଟ୍ କରିଦେବେ ରେ ବାବା।
ବହୁତ ବହୁତ ଧନ୍ୟବାଦ। ଦେଖିଲେ, ଇଏ ଆଜିର ୱିନର ଥିଲେ, ଆମ ସାଙ୍ଗରେ ଆମେ ମିଶିକି ସମସ୍ତେ ଖେଳୁଥିଲୁ।
ଏମାନଙ୍କ ଦେଖିକି ବହୁତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ କନସେପ୍ଟ। ଇନଫ୍ୟାକ୍ଟ ଇଣ୍ଡିଆ ଓଡ଼ିଶାର ଫର୍ଷ୍ଟ ଟାଇମ୍ ଏନ୍ତା କେଉଁ ଗୋଟେ ଚ୍ୟାନେଲ୍ ଦେଖୁଛି ମୁଁ ତ ଦେଖିବାକୁ, ହଁ, ଇଟିଂ ଚ୍ୟାନେଲ୍। ତ I think it's a very exciting concept. You guys must subscribe and share and like and comment on all their videos. I am going to do that. ମୁଁ ସେଇଟା କରିବି। ତ great.
Thank you.
Thank you.
ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଏମିତି ଜଣଙ୍କ ସାଙ୍ଗରେ ମିଶେଇବି, ସାୟଦ ଆପଣମାନେ ଜାଣିନଥିବେ ସେ ଜିନିଷଟା କ'ଣ। ମୁଁ ବି ବହୁତ ଲେଟ୍ରେ ଜାଣିଲି କି ଏମିତି ଗୋଟେ ଜିନିଷ ଥାଏ। ତ ସେ ଜିନିଷଟା ହେଉଛି
ଲେଗ୍ କ୍ରିକେଟ।
ଭାଇ କହିବେ।
ଆଉ ମୁଁ ହେଉଛି ଇଣ୍ଡିଆନ୍ ଲେଗ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଆଉ ମୁଁ ବରଗଡ଼ ଜିଲ୍ଲା ଅତାବିରାରୁ ବିଲଙ୍ଗ କରେ।
ଭାଇ। ମାନେ କ୍ୟାପ୍ଟେନ୍ ଲାଇକ୍ ଯେମିତି
ଲେଗ୍ ପୁରା ଇଣ୍ଡିଆନ୍ ଟିମ୍କୁ ହିଁ ରିପ୍ରେଜେଣ୍ଟ କରନ୍ତି ଆଉ କ୍ୟାପ୍ଟେନ୍ ଅଛନ୍ତି ଲେଗ୍ କ୍ରିକେଟର, ଯେଉଁଟାକି ଗୋଟେ ଝଲକ ଆପଣଙ୍କୁ ଦେଖେଇଦେବି।
ଓଡ଼ିଶାର ଗର୍ବ।
ଆଉ ଓଡ଼ିଶାରୁ କ୍ୟାପ୍ଟେନ୍।
ଓଡ଼ିଶାର ଗର୍ବ।
ଭାଇମାନଙ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ତାକୁ ଗ୍ରୋ କରନ୍ତୁ। ଆମ ଓଡ଼ିଶାର ମୁଁ ଯାହା ଶୁଣିଲି ପ୍ରଥମ ଖାଇବା Eating
Eating challenge.
Challenge.
Channel. So good luck to both of you.
Thank you. Thank you brother, thank you so much.
Keep growing.
ତ ଏବେ ଆମେ ଏଇ ଜାଗାରୁ ରିଟର୍ନ କରୁଛନ୍ତି। ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ଡିଜେ ଅଛନ୍ତି, ଡିଜେ କେଟି, ହାଏ।
ହାଇ।
ସବୁଠୁ ବେଷ୍ଟ କ୍ୟାରେକ୍ଟର ଆଜି ଥିଲେ ମିସ୍ ଡିଜେ କେଟି।
My best character କଣ ଥିଲି ମୁଁ?
ଡିଜେଟା ଗୋଟେ ୟୁନିକ୍ ଜିନିଷ ଆଜିର ମାର୍କେଟରେ, ସେଇଟା ହେଉଛି ରନି।
ଭାଇ, ତାଠାରୁ ୟୁନିକ୍ ଜିନିଷ ଏ ଯୋଉ କଲରା ଖାଇଲା ନା, କଲର ଲଙ୍କା ପୁଣି ଲଙ୍କା ଖାଉଛି ଏମିତି ହଉନି, ସେଟା ବି ସେ ହଉନି। ମୁଁ ସେଥିପାଇଁ ଶକ୍ତି କୁଆଡ଼େ ଶଶଧର
ମୁଁ ଜାଣିଲି ତାଙ୍କର ସେଇଟା ହଉଛି ଜୋସ୍।
ହଁ।
ଜୋସ୍ ନୁହଁ ଇଏ ନା, ଆକ୍ଚୁଆଲି କଣ କହିଲୁ, ମତେ ଲାଗିଲା ଯେମିତି ଇଏ ତା ପେଟ ଭିତରେ ହିଁ ସେ ରାଗଟା ରଖିଥିଲା ନା, ନାଲି ପଡ଼ିଯାଉଥାଏ, ନାଲି ପଡ଼ିଯାଉଥାଏ, ପେଟ ଭିତରେ ରଖିଦେଇଛି।
ଆଖିରୁ ଲୁହ ଝଡ଼ିଯିବ କିନ୍ତୁ ଫିର ବି
ଚାପି ଦେଇଛି।
ମାନେ ଆବାଜ ଆସିବନି।
ଆପଣ ଯୋଉ କଲରାଟା ତୁ ଖାଇଦେଲା ଇଏ ରାଡୁ ରାଡୁ କରି ମିଳିଲା।
ମୁଁ ସବୁ ଖାଇ ଦେଇଥାନ୍ତି, ସବୁ ଖାଇ ଦେଇଥାନ୍ତି।
ସେ ଲଙ୍କାଟା କେମିତି ଖାଇଲା କହିଲୁ?
ଏଇଟା
କେତେ କେତେ ଖଣ୍ଡ ଲଙ୍କା?
ମାଙ୍କଡ଼ ଭଳିଆ ଚାରି ଚାରିଟା ଲେଖା ଏକାଥରେ ଖାଇଦେଉଥିବ, ମାନିବାକୁ ପଡ଼ିବ ଆଗ। ଛି ଛି ଛି, କେମିତି କଣ ଶିଖିଲୁ କେମିତି?
A few moments later.
Finally ଆମେ ସମସ୍ତେ ସୁଟ୍ ସାରିକି ବାହାରିଲୁ ଘରକୁ।
Return two
Return. ସେ ହିଁ ଜିତିଛି ୱିନର ଆୱାର୍ଡ ତାର। ସୋ thank you, ଆପଣମାନେ ସପୋର୍ଟ ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଥିଲେ। Thank you so much and thank you.
ମୋର ସପୋର୍ଟ ନଥିଲା।
ଆଉ ଜଣେ ସପୋର୍ଟ କରିଥିଲେ ଆମର ଯାଜପୁରକୁ ରିପ୍ରେଜେଣ୍ଟ କରିବା ପାଇଁ। ମୁଁ ତାଙ୍କ ନାଁଟା ଆପଣମାନଙ୍କ ଆଗରେ କହିବି, ଏଇଟା ଓହ୍ଲେଇଲା ପରେ ବଢ଼ିଆ ସେ ସୁଟ୍ କରି କହିବି। ସିଏ ହେଲେ ଡିଜେ କେଟି।
ଡିଜେ।
ଡିଜେ ବାଜିବ ଆଜି, ଟୋକା ନାଚିବ।
ଏ ତ ଏଇ ଜିନିଷଟା ଆମେ କରିବା।
ମନ କଥା କହିଦେ।
ଓ ମାଇ ଲଭ୍ ଟ୍ୟାକ୍ ଟ୍ୟାକ୍ ଟ୍ୟାକ୍। ବର୍ତ୍ତମାନ ରିଟର୍ନ କରୁଛନ୍ତି ଆଉ ଏପଟେ ଆମର ଅଛନ୍ତି କେଟି, ଆଗରେ ବସିକି ଆମକୁ ରାସ୍ତା ଦେଖାଉଛନ୍ତି। ହାଏ କେଟି। ଡିଜେ କେଟି, ଖାଲି ନର୍ମାଲ କେଟି ନାହିଁ, ଟିକେ ଦେଖିଦିଅ ଆପଣ।
ମୁଁ ଲିପଷ୍ଟିକ ଲଗେଇନି।
ଭୁବନେଶ୍ୱରର ସବୁଠୁ ବେଷ୍ଟ ଡିଜେ, ଯିଏକି ପୁରା
ବେଷ୍ଟ ଡିଜେ ନୁହଁ, ଭଲ ଲେଡି ଡିଜେ।
ଲେଡି ଡିଜେ ଯିଏକି ପୁରା ଆଚ୍ଛା, ପୁରା ଭୁବନେଶ୍ୱରକୁ ଦୋହଲେଇକି ରଖିଛନ୍ତି।
ଭଲ ଡିଜେ।
ସାଙ୍ଗରେ ଆମର ସାର୍ ଅଛନ୍ତି, ସାର୍ କେନ୍ଦ୍ରାବାଦିଆରେ ପୁରା ଫେମସ୍। ଏପଟେ ଅଛନ୍ତି ଡିପି ଇଟିଂ ଶୋର ଛୋଟୁ ଭାଇ, ଯିଏକି ସବୁ କିଛି।
ସାମ୍ନାରେ ବଡ଼ ଭାଇ। ହଁ, ଜଣେ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଲେ ବସ୍ ଷ୍ଟାଣ୍ଡରେ। ଆଉ ଦେଖନ୍ତୁ କେତେ ସାରା ବସ୍ ଏଠି, ପୁରା ଭରା ବସ୍। ଆଉ ଏବେ ଆମେ ବାହାରିବା, ଆମର ବସ୍ରେ ସିଟ୍ ହେଇଯାଇଛି, ସେଠି ଅଛି ଗାଡ଼ି ଡଲଫିନ୍, ଡାଇନା। ତ ସାଙ୍ଗମାନେ, ବସ୍ ଷ୍ଟାଣ୍ଡରେ ଘରକୁ ଯିବା ପୂର୍ବରୁ, ରିଟର୍ନ ପୂର୍ବରୁ ଆମେମାନେ ଆସିଲେ କ'ଣ କରିବା?
ଆମେ ଆସିଛୁ ଖାଇବା ପାଇଁ, ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ। ଆମେ ଖାଉଛୁ ଅଣ୍ଡା ଆମଲେଟ୍ ଗୋଟିଏ ଆଉ ଭୁଜିଆ।
ଅଣ୍ଡା ଆମଲେଟ୍ ଆସିକି ପହଞ୍ଚିଲେଣି। ସାର୍, ନିଅନ୍ତୁ ଗୋଟେ ବାଇଟ୍ ଫାଷ୍ଟ। ଆପଣ ସିନିୟର ଅଛନ୍ତି, ଫାଷ୍ଟ ଖାଆନ୍ତୁ। ତାପରେ ଆମର କେଟି ମ୍ୟାଡ଼ାମ୍ ଖାଇବେ।
ଏ ଗୁଆ ଘିଅ ଏଇଟା।
ଅଣ୍ଡା ଆମଲେଟ୍ ଗରମା ଗରମ। ଏବେ ଆସିକି ପହଞ୍ଚିଲା ଆମ ପାଖରେ ଭୁଜିଆ। ବଢ଼ିଆ ଦେଖାଯାଉଛି।
ଭଲ ଲାଗୁଛି।
ଭୁଜିଆ କେମିତି ଟେଷ୍ଟ ଅଛି? ଟାଟୁଟା ଦେଖିବା, କାନ ଟାଟୁଟା। କାନରେ ଟାଟୁ।
ମୁଁ ହଉଛି ଜହ୍ନ, ମୋ ଟାଟୁ ହଉଛି ମୋର କଳଙ୍କ।
ଚାଟୁ ଅଛି କଳଙ୍କ। ତ ସାଙ୍ଗମାନେ, ଫାଇନାଲି ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, କାହିଁକିନା ବର୍ତ୍ତମାନ ବସ୍ ଛାଡ଼ିବ, ଆମେ ବସ୍ ଭିତରେ ବସିବାକୁ ଯାଉଛୁ। ତ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଏ ବ୍ଲଗ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ
ସବସ୍କ୍ରାଇବ୍ କରିବି ଆଉ ନା?
ହଁ, ଆଉ ସେୟାର କରିବେ।
କୋଉଥିରେ?
ସାଙ୍ଗମାନଙ୍କ ସାଥିରେ। ହେଲା, ରହିଲି। ଓକେ।
Bye bye.